କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତର କରଞ୍ଜିଗୁଡ଼ା ଦରଲିପଡ଼ାରେ ବ୍ରିଜଟିଏ ନଥିବାରୁ ଗ୍ରାମବାସୀ ଓ ପାଖ ଗାଁ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦେଶ ସ୍ୱାଧୀନତାର 74 ବର୍ଷରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଦରଲିପଡ଼ା ଗ୍ରାମବାସୀ। ଇଲେକ୍ସନ ସମୟରେ ନେତା ମନ୍ତ୍ରୀମାନେ ପ୍ରତିଶ୍ରୁତି ଦେଇ କହୁଛନ୍ତି, ଆମକୁ ଭୋଟ ଦିଅ, ରାସ୍ତା କରିଦେବୁ, ବ୍ରିଜ କରିଦେବୁ, ନଳକୂପ ଖନନ କରିଦେବୁ ଆଦି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଇଲେକ୍ସନ ସରିଗଲା ପରେ ନେତାଙ୍କର ଆଉ ଦେଖା ନଥାଏ। ରୋଗୀକୁ ଡାକ୍ତରଖାନା ନେବାକୁ ହେଲେ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଗାଁକୁ ଆମ୍ବୁଲାନ୍ସଟିଏ ବି ଆସିପାରୁନି। ସବୁବେଳେ ନଦୀରେ ପାଣି ଚାଲୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ନଦୀ ପାର ହୋଇ ଯାଇପାରୁନାହାନ୍ତି। ବ୍ଲକ ପ୍ରଶାସନ ଏବଂ ସରପଞ୍ଚଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କିଛି ଲାଭ ମିଳୁନି। ବ୍ରିଜଟିଏ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ଆମକେ ରାସ୍ତା ଟିକେ ଅସୁବିଧା ହଉଛେ। ନାଲା ଗୋଟେ ରହିଯାଇଛେ, କିଛି ଏନେ ବର୍ଷା ମାସେ କିଛି ନକି ପାରବାର୍ ନାଇଁ, କିଛି ନାଇଁ। ଛୁଆ ପିଲାକେ ପାଠ ପୁଠି ପଢ଼ି ଯାଇ ପାରବାର୍ ନାଇଁ। ଆରି ତମର ଗଲା ଏ ରୋଗୀ ଗୋଟେ ବି ନେଲା ବେଲେ କିଛି ଯାଇ ପାରବାର୍ ନାଇଁ, ଆମ୍ବୁଲାନ୍ସ ବି ଆସି ପାରବାର୍ ନାଇଁ, ଗାଡ଼ି ମଟର ବି କିଛି ଯାଇ ପାରବାର୍ ନାଇଁ। ଏବେ କେନାଲ ଅଛି ବି, କେନାଲ ପେନ୍ ଲାଗିଗଲା ବେଲେ ଏ ଗାଡ଼ି ମଟର ବି କିଛି ଯାଇପାରେନି ନା।
ଉପରେ ଜଣେଇଛନ୍ ତ?
ହଁ, ଉପରେ ଜଣେଇଛୁ, ବିଡ଼ିଓକୁ ବି କହିଛୁ। ତାପରେ ବିଡ଼ିଓ ବି ବେଲେ ହେବା ବେଲେ, ସରପଞ୍ଚ ବି ହେବା ବେଲେ, ମେମ୍ବରକେ ବି କହିନୁ, ମେମ୍ବର ବି ତୁମ ଦେଲେ।
ଅସୁବିଧା ଦେଖ, ବ୍ରିଜ୍ ଲାଗି ଅସୁବିଧା ବେଲେ ଆମର୍ ପିଲାଟି ଛୁଆ ପିଲାମାନେ ପଢ଼ି ନି ପାରବାର୍, କିଛି ନି କରି ପାରବାର୍। ପାଏନ୍ ଆସ୍ଲା ବେଲେ ଏ ପୁଣି କେନା ପାଏନ୍ ଚାଲିଲେ ଅଟେକ୍ ଗାଡ଼ି ଯିବାର୍ ନି, ଫାଡ଼ି ଯିବାର୍ ନି, କିଛି ନାଇଁ। ଆମର୍ ରୋଗୀକେ ପୁଣି ଯଦି ଆମେ ନଉ ବୋଲେ ଖଟିଆ ଖଟିଆ କରି କରି ଆମେ ବହୁଛୁ ଆର୍ ନ କରୁଛୁ। ବହୁତ ଅସୁବିଧା ହେଇଯାଉଛି ଆମକେ।
ଉପରେ କାହା କାହା ଜଣେଇଛନ୍ କି ନାଇଁ?
ଜଣେଇଛୁଁ, ବିଡ଼ିଓ ପାଖ ପୁଣି ଜଣେଇଛୁଁ।
କାଣା କହୁଛନ୍ ବିଡ଼ିଓ, କାଣା କହୁଛନ୍?
ହଁ, ହେବା ହେବା ବୋଲୁଛନ୍। ହଏ, ବିଡ଼ିଓ ପୁଣି ହେବା ବୋଲି କହୁଛନ୍ ମାତ୍ର, କିନ୍ତୁ ହେବାର୍ ନି ନା।